ଓମ୍ ନମଃ ଶିବାୟ। ନମସ୍କାର ସାଥୀ, ଆପଣଙ୍କ ବ୍ରହ୍ମଚାରୀ ଲାଇଫଷ୍ଟାଇଲକୁ ସ୍ୱାଗତ। ବନ୍ଧୁ, ପୂର୍ବ ଭିଡ଼ିଓମାନଙ୍କରେ ଆମେ ଆପଣଙ୍କୁ ବର୍ଣ୍ଣନା କରିଥିଲୁ ବୀର୍ୟନାଶ କଲେ କେଉଁ ପ୍ରକାର କ୍ଷତି ଆପଣଙ୍କ ଶରୀରରେ ଉପୁଜିଥାଏ। ଆପଣ ଭାବୁଥିବେ, ହଁ, ଆମେ ତ ବୀର୍ୟନାଶ କରିବୁ ନାହିଁ, ହେଲେ କିପରି ଏଥିରୁ ମୁକ୍ତି ପାଇପାରିବୁ? ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ବ୍ରହ୍ମଚାରୀ ଲାଇଫଷ୍ଟାଇଲ ଆପଣଙ୍କ ସମସ୍ୟାର ସମାଧାନ ଅବଶ୍ୟ କରିବ। ବୀର୍ଯ୍ୟ ରକ୍ଷା କରିବାକୁ ହେଲେ ଆମକୁ 10ଟି କାମ କରିବା ଅତ୍ୟନ୍ତ ଆବଶ୍ୟକ। ପ୍ରଥମ କାମ, କୁସଙ୍ଗକୁ ତ୍ୟାଗ କରନ୍ତୁ। ଦ୍ୱିତୀୟ କାମ, ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆମେ ନାରୀଙ୍କୁ ମା ଓ ଭଉଣୀ ରୂପରେ ନ ଦେଖିବା, ସେ ପର୍ଯ୍ୟନ୍ତ ଆମେ କେବେ ବି ଉନ୍ନତି କରିବା ନାହିଁ। ତେଣୁ ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦିଅନ୍ତୁ। ତୃତୀୟରେ, ନିଜର ଚଞ୍ଚଳ ମନକୁ ଆୟତରେ ରଖିବାକୁ ଚେଷ୍ଟା କରନ୍ତୁ। ମନ ହିଁ ତ ଆପଣଙ୍କୁ ବିଚଳିତ କରିଦେଇଥାଏ। ତେଣୁ ଆପଣ ହିଁ ଚାହିଁଲେ ମନକୁ ନିଜର ଆୟତରେ ରଖିପାରିବେ। ଚତୁର୍ଥରେ, ଖରାପ ଭିଡ଼ିଓ ଓ ଖରାପ ଚିନ୍ତାଧାରାକୁ ତ୍ୟାଗ କରିଦିଅନ୍ତୁ। ପଞ୍ଚମରେ, ନିରାମିଷ ଖାଦ୍ୟ ସଦାବେଳେ ଭୋଜନ କରନ୍ତୁ ଏବଂ ଆମିଷକୁ ତ୍ୟାଗ କରିଦିଅନ୍ତୁ। ଷଷ୍ଠରେ, ଆଧ୍ୟାତ୍ମିକ ଓ ଭଗବତ ଉପରେ ମଜି ରୁହନ୍ତୁ ଏବଂ ଭଗବତକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ହିଁ କରନ୍ତୁ। ସପ୍ତମରେ, ଧ୍ୟାନ ବା ମେଡ଼ିଟେସନ୍ ଆରମ୍ଭ କରନ୍ତୁ। ଅଷ୍ଟମରେ, ଖରାପ ସଙ୍ଗୀତ ଠାରୁ ଦୂରେଇ ରୁହନ୍ତୁ। ନବମରେ, ଖରାପ ଭାଷା ବା ଗାଳିଗୁଲଜରୁ ଆପଣ ଦୂରେଇ ରୁହନ୍ତୁ। ଯଦି ବି ସେହିସବୁ ଶବ୍ଦ ଆପଣ ବ୍ୟବହାର କରୁଥାନ୍ତି, ତାକୁ ତ୍ୟାଗ କରିଦିଅନ୍ତୁ। ଦଶମରେ, ପ୍ରତ୍ୟେକ ନାରୀଙ୍କୁ ଦେବୀ ଭଳି ପୂଜା ହିଁ କରନ୍ତୁ। ଏହିସବୁ କାମ ଯଦି ଆପଣ କରିବେ, ଆପଣ ନିଶ୍ଚିନ୍ତ ବୀର୍ଯ୍ୟରକ୍ଷା କରିବାରେ ସଫଳ ହୋଇପାରିବେ। ଆଜିର ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ଉପଦେଶ ଦିଅନ୍ତୁ। ବ୍ରହ୍ମଚାରୀ ଲାଇଫଷ୍ଟାଇଲରେ ଯୋଡ଼ି ହୁଅନ୍ତୁ ଏବଂ ନିଜର ସମସ୍ୟାର ସମାଧାନ ଅବଶ୍ୟ କରନ୍ତୁ। ଅଧିକ ସୂଚନା ପାଇଁ ଆମ ସହିତ କମେଣ୍ଟ ବକ୍ସରେ ଯୋଡ଼ି ହୁଅନ୍ତୁ।